ହେଭିୱେଟ୍ ଓ ଷ୍ଟାରଙ୍କ ପ୍ରଚାରରେ କମ୍ପୁଛି ବିଜେପୁର। ବିଜେପି ପ୍ରାର୍ଥୀଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେଡିର ଦମଦାର ପ୍ରଚାର, ମନ୍ତ୍ରୀ ସାଂସଦଙ୍କ ରୋଡ ଶୋ। ସେପଟେ ଏକୁଟିଆ ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ସାମୟିକ ଆଶ୍ୱସ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ସଭ୍ୟ ପଦ କାୟମ ରଖିଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ବିଧାୟକ। ରାୟକୁ କଂଗ୍ରେସର ସ୍ୱାଗତ। କୋହଳ ହେଲାନି ମାନ, କମିଲା ମୂଲ୍ୟ। କେନ୍ଦ୍ରର ଏଫଏକ୍ୟୁ ନିୟମ ନିର୍ଦ୍ଦେଶନାମାର ତର୍ଜମା ପରେ ରାଜ୍ୟ ଖଫା। ଯୋଗାଣ ମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ବିଜେପିର ଜବାବ, ରାଜନୀତି କରୁଛି ଶାସକ ଦଳ। ଗଜପତି ଲୁହା ଝୁଲ ଘାଟିରୁ ଖସିଲା ଟ୍ରିପର। 4 ମହିଳାଙ୍କ ସମେତ 9 ଶ୍ରମିକ ମୃତ, 6 ଗୁରୁତର। ଇଟା ନେଇ ପାରଳାଖେମୁଣ୍ଡି ଯାଉଥିବା ବେଳେ 60 ଫୁଟ ତଳକୁ ଖସିଲା ଗାଡ଼ି। ଏବଂ ଶିବ ନାମରେ ମୁଖରିତ ହେଲା ଦେଶର ପ୍ରମୁଖ ଶୈବପୀଠ। ମହାଶିବରାତ୍ରିରେ ଭକ୍ତି ଓ ନିଷ୍ଠାର ସହିତ ଭକ୍ତଙ୍କ ପୂଜାର୍ଚ୍ଚନା। ଆସନ୍ତାକାଲି ରାଜ୍ୟରେ ଜାଗର। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ବିଜେପୁର ବାଜି ଲଢ଼ିବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ପ୍ରୟାସ। ଡେରା ପକାଇଛନ୍ତି ନେତା ଏବଂ ମନ୍ତ୍ରୀ। ବିଜେପି ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେପୁରରେ ଦେଇଛନ୍ତି ବିକାଶର ନାରା। ସେହିପରି ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବଙ୍କ ରୋଡ ଶୋରେ ସାମିଲ ହୋଇଛନ୍ତି ଶ୍ରମ ମନ୍ତ୍ରୀ। ତେବେ କଂଗ୍ରେସ ପକ୍ଷରୁ ଏକୁଟିଆ ମୋର୍ଚ୍ଚା ସମ୍ଭାଳିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ପ୍ରଚାରରେ କମ୍ପୁଛି ବିଜେପୁର। ଭୋଟରଙ୍କୁ ମନାଇବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି ସବୁ ଦଳ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବରପାଲି ବ୍ଲକ ବନ୍ଧପାଲି ସାଧାରଣ ସଭାରେ ବିଜେପି ପାଇଁ କରିଛନ୍ତି ଭୋଟ ଭିକ୍ଷା, ଦେଇଛନ୍ତି ବିକାଶର ନାରା। ବିଜେପି ଆସିଲେ ବିଜେପୁରର ବିକାଶ ହେବ ବୋଲି କହିଛନ୍ତି ଗଙ୍ଗୱାର। ବିଜେପୁର ବ୍ଲକର ସାଧୁପାଲି, ଜାଲପାଲି, ମେହରପଡ଼ାରେ ମଧ୍ୟ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିକଟରେ ବିଜେପିରେ ମିଶିଥିବା ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ମହାଶ୍ୱେତା ରାୟ ମଧ୍ୟ ସାମିଲ ହୋଇଛନ୍ତି କ୍ୟାମ୍ପେନ୍ରେ। ଗାଇସିଲଟ ବ୍ଲକରେ ପ୍ରଚାର କରିଛନ୍ତି ଏହି ଦୁଇ ଷ୍ଟାର।
यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें। और इतना मैं दावे से कह सकता हूं कि आने वाले समय में जब परिवर्तन होगा तो किसी भी सूरत में उड़ीसा विकास की दिशा में पीछे नहीं रहेगा।
କେନ୍ଦ୍ର ଯେଉଁ ଲୋକଙ୍କ ସମର୍ଥନ, ଯେଉଁ ଉପସ୍ଥିତି, ଏଥିରୁ ପ୍ରମାଣ ହେଉଛି ଯେ ବହୁତ ବିପୁଳ ସମର୍ଥନ ଆମ ପ୍ରତି ରହିଛି। ଆଜି ଦ୍ୱିତୀୟ ଥର ଲାଗି ଆଜି ଆମର କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପ୍ରଚାର କାର୍ଯ୍ୟ ସାରିଛନ୍ତି ଚାରିଖଣ୍ଡ ଗାଁରେ। ଏଇଟା ଜିତିବାଟା ସୁନିଶ୍ଚିତ, ବିଜେପୁର ବିଜୟଟା ସୁନିଶ୍ଚିତ। ଏଇଟା କୌଣସି ଶକ୍ତି ନା ଫୁଟିଗଲାଣି ପଦ୍ମପୁର।
ଆଜ୍ଞା, ନିଶ୍ଚୟ ସେଇଟା ନିଶ୍ଚୟ ଭୋଟ ହାତେଇବି, କାରଣ ମୁଁ ଚାରିଆଡ଼େ ଯିବି, ପ୍ରଚାର କରିବି, ସମସ୍ତଙ୍କୁ ଜଣେଇଦେବି ଯେ ପ୍ରକୃତରେ ଗୋଟେ ପରିବର୍ତ୍ତନ ଦରକାର। ଏଇ ପରିବର୍ତ୍ତନକୁ ସେମାନେ ସ୍ୱାଗତ କରନ୍ତୁ। ଏଇ ପରିବର୍ତ୍ତନ ଆସିବାର ସମୟ ଆସିଗଲାଣି।
ବିଜେପୁର ବ୍ଲକରେ ପ୍ରଚାର ଦମ ଦେଖାଇଛି ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ରୋଡ ଶୋ କରିଛନ୍ତି ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବ ମହାନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ସାଂସଦ ପ୍ରଭାତ ସିଂ କ୍ୟାମ୍ପେନ୍ରେ କରିଛନ୍ତି ଲିଡ୍। ଗରମୁଣ୍ଡାରେ ସାଧାରଣ ସଭାରେ ବିଜେଡି ପାଇଁ ଭୋଟ ଅପିଲ କରିଛନ୍ତି ମନ୍ତ୍ରୀ ଓ ସାଂସଦ। ଜାରିଙ୍ଗ ପଞ୍ଚାୟତ ସମଲେଇ ପଦରରେ ଘର ଘର ବୁଲି ଭୋଟ ମାଗିଛନ୍ତି ଅନୁଭବ।
ବିଜେପୁର ଉପନିର୍ବାଚନ ହେଉଛି ଆମର ସ୍ଥାନୀୟ ସମସ୍ୟା, ସ୍ଥାନୀୟ ମୁଦ୍ଦାକୁ ନେଇକରି ନିର୍ବାଚନ ହେଉଛି। ସେଥିରେ କେନ୍ଦ୍ରମନ୍ତ୍ରୀ ମାନେ ଯେତେ ବି ଆସନ୍ତୁ, ମାନେ ସନ୍ତୋଷ ଗଙ୍ଗୱାର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ମାନେ ଇଏ ଆମର ଜୁଏଲ ଓରାମ ହୁଅନ୍ତୁ, କେହି କାହାରି ପ୍ରଭାବ ଏଠି ପଡ଼ିବନି।
ଆମର ବିଜୁ ଜନତା ଦଳର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଆମେ ଲୋକମାନଙ୍କୁ ସବୁ ବୁଝାଉଛୁ ଯେ ଆମର ଏ ଅଞ୍ଚଳର କିପରି ବିକାଶ ହେବ, ସେ ଦିଗରେ ସମସ୍ତେ ଲାଗି ରହ ବୋଲିକରି। ଏମିତି ନାଇଁ, ବିଜେଡ଼ିକୁ କୌଣସି ଦଳ ପ୍ରଭାବ ପକାଇ ପାରିବ ନାହିଁ।
ଆମେ ନବୀନ ବାବୁଙ୍କର ବିଜୁ ଜନତା ଦଳର ଏବଂ ଶଙ୍ଖ ଚିହ୍ନର ପ୍ରିୟ ପ୍ରାର୍ଥିନୀ ରୀତା ସାହୁ ଭଉଣୀଙ୍କ ପାଇଁ ଏଠି ଆସିଛୁ। ମୋର ଦୃଢ଼ ବିଶ୍ୱାସ, ଏ ଗାଁର ଗୁରୁଜନମାନେ, ଏ ଗାଁର ଭାଇ ଭଉଣୀମାନେ, ମା ମାଉସୀମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବିଜୁ ଜନତା ଦଳକୁ।
କଂଗ୍ରେସ ପକ୍ଷରୁ ଏକୁଟିଆ ମୋର୍ଚ୍ଚା ସମ୍ଭାଳିଛନ୍ତି ପ୍ରଣୟ ସାହୁ। ବିଜେପୁର ବ୍ଲକର ଟିଗଣପାଲି, ଚାରପାଲି, ବରପାଲି ଏନ୍ଏସି ଅଞ୍ଚଳରେ ଦଳୀୟ କର୍ମୀଙ୍କୁ ନେଇ କରିଛନ୍ତି ପ୍ରଚାର। ବିଜେଡି ଓ ବିଜେପି ପକ୍ଷରୁ ଯେଉଁ ଷ୍ଟାର ପ୍ରଚାରକ ବୁଲୁଛନ୍ତି, ଏହା କଂଗ୍ରେସ ଭୋଟରଙ୍କୁ ପ୍ରଭାବିତ କରିବ ନାହିଁ ବୋଲି କହିଛନ୍ତି ପ୍ରଣୟ।
କିଛି ଫରକ ନାଇଁ ପଡ଼େ। ଆମ ଷ୍ଟାର କ୍ୟାମ୍ପେନ୍ ମୁଁ ମୂଳରୁ କହିଛି ଯେ ଆମ ଷ୍ଟାର କ୍ୟାମ୍ପେନର ଏଇ ଚାଷୀ ଭାଇମାନେ ଆର୍ ଏମାନଙ୍କୁ ନେଇକରି ଏମାନଙ୍କ ସମସ୍ୟାକେ ନେଇକରି ଆମେ ଆଗକେ ଯାଉଛୁ। କେନ୍ସି ବିଜେପି କି ବିଜେଡ଼ି ସାଙ୍ଗେ ଆମକୁ କିଛି ମତଲବ ନା, ଆମକୁ ମତଲବ ହେଉଛି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ୟା, ଏଇ ଚାଷୀମାନଙ୍କର ସମସ୍ୟା, ଏମାନଙ୍କର ପିଇବାର ପାଣିର ସମସ୍ୟା, ଏମାନଙ୍କର ଶିକ୍ଷାର ସମସ୍ୟା।
ବରପାଲି, ବିଜେପୁର, ଗାଇସିଲଟ ବ୍ଲକରେ ଜମିଛି ପ୍ରଚାର। ମତଦାନ ତାରିଖ ପାଖେଇବା ସହ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବରଗଡ଼ରୁ ରଞ୍ଜନ ଦେବତା, ସୁମନ୍ତ ସନ୍ଦରାୟ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଟିଭି ବିରୁଦ୍ଧରେ ବିଜେଡିର ଅଭିଯୋଗ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ ନିର୍ଦ୍ଦିଷ୍ଟ ଦଳକୁ ସୁହାଇଲା ଭଳି ଖବର ପ୍ରସାରଣ କରୁଥିବା ନେଇ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲା। ତେବେ ଏହାକୁ ନେଇ ଧର୍ମେନ୍ଦ୍ର ଯେଉଁଭଳି ଭାବରେ ଟ୍ୱିଟ୍ କଲେ ତାହା ବିଜେଡିର ଅଭିଯୋଗକୁ ସତ ପ୍ରମାଣ କରୁଛି ବୋଲି ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ଏହାଦ୍ୱାରା ଓଟିଭି ଏବଂ ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ପ୍ରମାଣ ହୋଇଛି ବୋଲି ସେ କହିଛନ୍ତି। ସେପଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିରୋଧରେ ଅଭିଯୋଗ ଆସିଲେ ବିଜେପି ନିଶ୍ଚୟ ପ୍ରତିକ୍ରିୟା ରଖିବ ବୋଲି ଦଳର ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡିର ଅଭିଯୋଗ ସମାଲୋଚନା ପ୍ରତି ଅସହିଷ୍ଣୁତାର ପରିଚୟ।
କି ସାଂସଦଙ୍କ ସମ୍ପୃକ୍ତି ଅଛି ଚ୍ୟାନେଲରେ ଏବଂ ଏଇଭଳି ଭାବରେ ଓଟିଭି ଚ୍ୟାନେଲ ଦେଖାଉଛି ବୋଲି ଆମେ ଅଭିଯୋଗଟା କଲୁ। କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୱିଟ୍ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତା ସ୍ପଷ୍ଟ ହେଇଗଲା। ତାଙ୍କର ୟାଦରେ ଉକ୍ତି ୟାଦରେ ତାଙ୍କର ରିଆକ୍ଟ କରିବା କାରଣଟା କ'ଣ ଅଛି? ସେ ତାଙ୍କର ରିଆକ୍ସନଟା ହିଁ ପ୍ରମାଣ କରୁଛି କି କୋଉଠି ନା କୋଉଠି ଆମେ ଯେଉଁ କଥା କହୁଛୁ ୟାର ସତ୍ୟତା ଅଛି। ତାଙ୍କ ସମ୍ପୃକ୍ତି ପରସ୍ପର ଭିତରେ ଆଲୋଚନା କରି ଗୋଟେ ବିହିତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ତେଣୁ ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ଦେଖା ଦେବା ଆରମ୍ଭ କଲାଣି। ଏକଥାକୁ ମୁଁ ଆଗରୁ ବି କହିଥିଲି। ବିଶେଷ କରିକି ସତ୍ତା ଦଳର ନେତୃତ୍ୱ ସମାଲୋଚନା ପ୍ରତି ଅସହିଷ୍ଣୁ ହେଇଯାଇଛନ୍ତି।
ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସାମୂହିକ ଆଶ୍ୱସ୍ତି। ଯୋଗେଶଙ୍କ ବିଧାୟକ ପଦକୁ କାୟମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି କଂଗ୍ରେସ। ତେବେ ଯୋଗେଶ କହିଛନ୍ତି, ନ୍ୟାୟ ମିଳିଛି।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ସାମୟିକ ଆଶ୍ୱସ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ଯୋଗେଶଙ୍କ ବିଧାୟକ ପଦ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବିଧାୟକ ଭାବେ କାର୍ଯ୍ୟ କରିପାରିବେ ଯୋଗେଶ। ବିଚାରପତି ଏ.କେ. ସିକ୍ରି ଓ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ଯୋଗେଶ କହିଛନ୍ତି, ସର୍ବୋଚ୍ଚ ଅଦାଲତରୁ ତାଙ୍କୁ ନ୍ୟାୟ ମିଳିଛି।
ମୁଁ ଅତ୍ୟନ୍ତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ମୋର ସତ୍ୟପାଠ ଉପରେ ମୋର ସଭ୍ୟପଦ ଖାରଜ କରିଥିଲେ, ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରିହାତି ଆଦେଶ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଅଛି। ଆଉ ନିଶ୍ଚୟ ଏଇଟା ଗୋଟେ ଖୁସିର ବାର୍ତ୍ତା। ନ୍ୟାୟ ଉପରେ ମୋର ବିଶ୍ୱାସ ଥିଲା, ଆଜି ମୁଁ ବିଜୟ ହେଇଛି ନ୍ୟାୟ ଉପରେ।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ ରହିଲା ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମାନ୍ୟବର ବିଚାରପତି ଏ.କେ. ସିକ୍ରି ଏବଂ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି।
2014 ନିର୍ବାଚନ ନାମାଙ୍କନ ବେଳେ ଯୋଗେଶ ନିଜକୁ ଅନୁସୂଚିତ ଜନଜାତି ବା ଭୂଇଁଆ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ଯୋଗେଶ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରାଜିତ ପ୍ରାର୍ଥୀ ସହଦେବ ଖାଖା ଓ ଜଣେ ସାଧାରଣ ଭୋଟର ଅଜୟ ପଟେଲ। ମାମଲାର ଶୁଣାଣି କରି ଗତମାସ 30 ତାରିଖରେ ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଯୋଗେଶ। କୋର୍ଟରେ ଯୋଗେଶଙ୍କ ବିଧାୟକ ପଦ କାଏମ ରହିବା ପରେ ଏହାକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡି କହିଛି, ଏହା ଏକ ନ୍ୟାୟିକ ପ୍ରକ୍ରିୟା।
ଏପିଲ୍ ଫାଇଲ୍ କରାଯାଇଥିଲା ସୁପ୍ରିମକୋର୍ଟରେ, ଆଜି ତାର ଶୁଣାଣି ଥିଲା। ଯାହା ଶୁଣିବାକୁ ମିଳୁଛି, ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଦେଖନ୍ତୁ, ଏଟା ହେଉଛି ଗୋଟେ ଲିଗାଲ ପ୍ରୋସିଜର ଏବଂ ଲିଗାଲ ବ୍ୟାଟଲ। ହାଇକୋର୍ଟରେ ତାଙ୍କର ପଦବୀକୁ ଖାରଜ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଦ୍ୱାର ତାଙ୍କ ପାଇଁ ଖୋଲା ଅଛି। ତେଣୁ ସେ ସୁପ୍ରିମକୋର୍ଟ ଯାଇକି ଷ୍ଟେ ଆଣି ଥାଇପାରନ୍ତି। ତାପରେ କୌଣସି ମନ୍ତବ୍ୟ ଦେବାର ବିଜୁ ଜନତା ଦଳର କାରଣ ନାହିଁ, କାହିଁକିନା ଗୋଟେ ନ୍ୟାୟିକ ପ୍ରକ୍ରିୟା।
ହାଇକୋର୍ଟଙ୍କ ରାୟ ପରେ ସଙ୍କଟ ଭିତରକୁ ଚାଲିଯାଇଥିଲା ଯୋଗେଶଙ୍କର ସଭ୍ୟପଦ। ଆଉ ସେପଟେ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହରାଇବା ନେଇ ମଧ୍ୟ ଆଶଙ୍କା ଉପୁଜିଥିଲା। ଦିଲ୍ଲୀରୁ ଲିପିକା ମହନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାନର ମାନ ଏବଂ ମୂଲ୍ୟକୁ ନେଇ ରାଜ୍ୟ କେନ୍ଦ୍ର କଳି। ଏଫ୍ଏକ୍ୟୁ ମାନ କୋହଳ ସମ୍ପର୍କିତ କେନ୍ଦ୍ରର ନିର୍ଦ୍ଦେଶ ପରେ ଅସନ୍ତୁଷ୍ଟ ହୋଇଛି ରାଜ୍ୟ। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଏଫ୍ଏକ୍ୟୁ ମାନ କୋହଳ କରିବାକୁ କହି ଧାନର ମୂଲ୍ୟ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ଏକଥା ପ୍ରଧାନମନ୍ତ୍ରୀଙ୍କୁ କୁହାଯିବ। ବିଜେଡିକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ବିଜେପିର ଜବାବ, ଚାଷୀଙ୍କୁ ନେଇ ରାଜନୀତି ନ କରନ୍ତୁ ସରକାର।
ମାନ କୋହଳ ହେଲାନି, ମୂଲ୍ୟ କମିଲା। କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ଓଡ଼ିଶାର ଚାଷୀ କୂଳକୁ ଲଣ୍ଡା କରିଦେବ। ଧାନ ଏଫ୍ଏକ୍ୟୁ ମାନ କୋହଳ ସମ୍ପର୍କିତ କେନ୍ଦ୍ର ନିର୍ଦ୍ଦେଶନାମାର ତର୍ଜମା କରି ଏଭଳି କହିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଏଫ୍ଏକ୍ୟୁ ମାନ କୋହଳ କରିବା ପରିବର୍ତ୍ତେ କେନ୍ଦ୍ର ସରକାର ବେରଙ୍ଗ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1410 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି। ଏହା ଆଦୌ ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିଜେଡିକୁ ସମର୍ଥନ କରିଛି କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, ପୁଣି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର।
ସେଇ ଚିଠିରେ ଓଡ଼ିଶାର ଚାଷୀକି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ନଣ୍ଡା କରିଦେଇଛନ୍ତି। ଯେତେବେଳେ ଏଫ୍କ୍ୟୁ ମାନ କୋହଳ କରିଥିଲେ ତିନିଟା ଜିଲ୍ଲାରେ, ସେତେବେଳେ ତାର ଦାମ କମେଇ ନଥିଲେ, କିନ୍ତୁ ବର୍ତ୍ତମାନ ତାର ଦାମ କମେଇ ଦେଇଛନ୍ତି 1410ରୁ, ଯାହାଦ୍ୱାରା ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ଭାବେ ବହୁ ଅସୁବିଧାରେ ପଡ଼ିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକି ଆଣନ୍ତୁ ଏବଂ ତାର ରେକ୍ଟିଫାଇ କରିକି ଚିଠି ଦିଅନ୍ତୁ ବୋଲି ଲେଖିକି ଦେଇଛି।
କେନ୍ଦ୍ର ସରକାର ସବୁବେଳେ ଜୁମଲା ଦେଖାଇବାରେ ଅଭ୍ୟସ୍ତ। ଚାଷୀକୁ ସାହାଯ୍ୟ କରିବା ନାଁରେ ଶୋଷଣ କରିଛନ୍ତି। 5 କେଜିରୁ 10 କେଜି ଧାନ କଟାଯାଉଛି, ଯାହାଦ୍ୱାରା 1550 ଟଙ୍କା ଚାଷୀ ପାଇପାରୁନାହିଁ। କେନ୍ଦ୍ର ସରକାରଙ୍କର ଏ ପଦକ୍ଷେପ ଦ୍ୱାରା ସେ 10 କେଜିରୁ ଅଧିକା ବି କଟାଯାଇପାରେ।
ବିଜେପିର ଜବାବ ହେଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କାକୁ ଧାର୍ଯ୍ୟ ହୋଇଛି, କିନ୍ତୁ ରାଜ୍ୟରେ ଚାଷୀ ବିକ୍ରି କରୁଛନ୍ତି 700ରୁ 800 ଟଙ୍କାରେ। କେନ୍ଦ୍ର ନିଷ୍ପତ୍ତିକୁ ଗ୍ରହଣ ନ କରିବା ଅର୍ଥ ଚାଷୀଙ୍କୁ ଆହୁରି ଅଭାବୀ ବିକ୍ରି ପାଇଁ ବାଧ୍ୟ କରିବା।
ସର୍ବନିମ୍ନ ମୂଲ୍ୟରେ ନ ବିକି ଯେଉଁ 700 800 ଟଙ୍କା କ୍ୱିଣ୍ଟାଲରେ ବିକିବେ, ସେ ଯେଉଁ କ୍ଷତି ହେବ ଚାଷୀ କୂଳର, ସିଏ କ'ଣ ରାଜ୍ୟ ସରକାର ତାକୁ ଭରଣା କରିବ? ମୁଁ ଦାବି କରୁଛି ଯେ ରାଜନୀତି ନ କରି ଓଡ଼ିଶାର ଚାଷୀ କୂଳର ହିତ ଯେଉଁଥିରେ ହେବ, ତାଙ୍କ ଘରକୁ ଯେମିତି ଦୁଇ ପଇସା ଆସିବ, ସେ ବ୍ୟବସ୍ଥାରେ ସରକାର ଲାଗିବା ଉଚିତ।
ଅଦିନିଆ ବର୍ଷାରେ ପ୍ରଭାବିତ 15ଟି ଜିଲ୍ଲାର ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ କୋହଳ ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଚିନ୍ତାର କାରଣ ହେଲା, ଏପର୍ଯ୍ୟନ୍ତ 70% ଧାନ କିଣା ସରିଲାଣି। ଏପଟେ କେନ୍ଦ୍ର ନିଷ୍ପତ୍ତିକୁ ରାଜ୍ୟ ଅଗ୍ରାହ୍ୟ କରିବା ପରେ ଚାଷୀମାନେ କିଭଳି ଫାଇଦା ପାଇବେ ତାକୁ ନେଇ ସୃଷ୍ଟି ହେଇଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଗଜପତି ଗୁମ୍ମା ଲୁହାଜୋଲ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। 60 ଫୁଟ ତଳକୁ ଇଟା ବୋଝେଇ ଟିପର ଖସିଯିବା ଯୋଗୁଁ ପ୍ରାଣ ହରାଇଛନ୍ତି 9 ଜଣ ଶ୍ରମିକ। ଘଟଣାସ୍ଥଳରେ 5 ଜଣ ଏବଂ ପାରଳାଖେମୁଣ୍ଡି ମେଡିକାଲରେ 2 ଜଣ, ବ୍ରହ୍ମପୁର ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 4 ମହିଳା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି 6 ଜଣ। ପାର୍ତଡ଼ା ଗାଁରୁ 15 ଜଣ ଶ୍ରମିକଙ୍କୁ ନେଇ ଇଟା ବୋଝେଇ ଟିପରଟି ପାରଳାଖେମୁଣ୍ଡି ଯାଉଥିବା ବେଳେ ଅଘଟଣ ଘଟିଛି। ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହିତ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ପ୍ରାଥମିକ ଭାବରେ ଆହତଙ୍କୁ 10,000 ଟଙ୍କା ଏବଂ ମୃତକଙ୍କ ପରିବାରକୁ 2,000 ଟଙ୍କା ପ୍ରଦାନ କରାଯାଇଛି। ପ୍ରତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କ ଚିକିତ୍ସା ମାଗଣାରେ ଯୋଗାଇ ଦେବେ ସରକାର।
16 ଜଣ ବସିଥିଲେ। ସେ ଡ୍ରାଇଭର ଭାରସାମ୍ୟ ନ ହରେଇକି ପୁରା ଗାତ ଭିତରକୁ ଗାଡ଼ିଟା ପଶିଯାଇଛି। 5 ଜଣ ଅନୁକୁମ୍ବାର, 5 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ 11 ଜଣଙ୍କୁ ମେଡ଼ିକାଲ ସ୍ଥାନାନ୍ତରିତ କରାଗଲା। ମୁଖ୍ୟତଃ ଦାୟୀ ବୋଲିକି ଯଦି କହିବା, ଡ୍ରାଇଭରର କେୟାରଲେସ୍ ବି ନିଆଯାଇପାରେ ଏବଂ ରାସ୍ତା ବି ଓସାରିଆ ରାସ୍ତା ନାହିଁ।
ସ୍ପେଶାଲି ଧନ୍ୟବାଦ ଜଣାଉଛି ଯେଉଁ ଆମର ମେଡ଼ିକାଲ ଟିମ୍କୁ, ଇମିଡ଼ିଏଟଲି ସେ ଆସିକରି ରିସିଭ୍ କରିକି ଅଲରେଡ଼ି ଆମ୍ବୁଲାନ୍ସ ନେଇକି ଯାଇଛନ୍ତି ଆଉ ଡେଡ୍ ବଡି ବି ଆମେ ଅଲରେଡ଼ି ପଠାଇ ଯାଇଛୁ। ମୋର ଗାଡ଼ିରେ ବି 6 ଜଣ ପେସେଣ୍ଟସକୁ ଆମେ ପଠାଇଛୁ।
ଆର୍ଥିକ ସାହାଯ୍ୟ ଏବେ ରେଡ଼କ୍ରସରୁ ଯେଉଁମାନଙ୍କର ରେଫର ହେଇଛନ୍ତି 10,000 ଟଙ୍କା ଲେଖା ଆମେ ଦେଇଛୁ ଏବଂ ପଠେଇଛୁ ମଧ୍ୟ ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନଙ୍କର ଦେହାନ୍ତ ହେଇଛି, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ତାଙ୍କୁ ଆମେ ହରିଚନ୍ଦନ ଯୋଜନାରେ 2,000 ଟଙ୍କା ଲେଖା ସାଙ୍ଗେ ସାଙ୍ଗେ ଦେଇକି ଆମେ ପଠେଇବୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖଣ୍ଡଗିରି ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାସାରିଛି। ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ସ୍ଥିତିକୁ ଦେଖି ଆବଶ୍ୟକ ପଡ଼ିଲେ ପ୍ରଶାସକଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଶନିବାର ଦିନ ବିଜେପି କର୍ମୀମାନେ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ ଆକ୍ରମଣ କରିବା ସହିତ ଗୋବର ଫିଙ୍ଗିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଇଏସ୍ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା।
ଯେଉଁ ଜାଗାରେ ସିକ୍ୟୁରିଟି ଦରକାର ଅଛି, ସେ ଜାଗାରେ ସିକ୍ୟୁରିଟିର ପ୍ରବନ୍ଧ କରାଯାଉଛି and we are fully alert to the situation. ଯେଉଁ ଜାଗାରେ ଆମକୁ ଲାଗୁଛି କିଛି ଅସୁବିଧା ହେଇପାରେ, ସେ ଜାଗାରେ ସିକ୍ୟୁରିଟିର ବ୍ୟବସ୍ଥା କରାହେଉଛି and we are alert.
ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡା କରିଥିବା ଅଭିଯୁକ୍ତଙ୍କ ଉପରକୁ ଦଫା ଉଠିଲା ପରେ ସରକାରଙ୍କୁ ପଲଟା ପ୍ରଶ୍ନ କରିଛନ୍ତି ଅଭିଯୁକ୍ତ ରାଜଶ୍ରୀ ପାମିଲା। କହିଛନ୍ତି, କୁରୁସଭାରେ ଦ୍ରୌପଦୀ ସଜାଇବା ପରେ ଦଫା ଉଠାଇବା ପଛରେ କାରଣ କଣ ବୋଲି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗୋଟିଏ ପଟେ ମାକୁ ସମ୍ମାନ କଥା କହୁଥିବା ସରକାର ନିଜର ପ୍ରଚାର ଭୋଟ ପାଇଁ ଦଫା ଉଠାଉଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯେଉଁଠି ବି ସଭା କରିବେ ସେଠି ଗୋବର ପାଣି ସିଞ୍ଚନ କରିବେ ବୋଲି ରାଜଶ୍ରୀ କହିଛନ୍ତି। ସେପଟେ ଏଭଳି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଇଲେକ୍ସନ ଆସିଲାଣି, ପ୍ରଚାର ପାଇଁ, ନିଜ ପାଇଁ ଆଉ ନିଜ ଭୋଟ ପାଇଁ ସେ କେବଳ ମୋ ଉପରେ ଦଫା ଉଠେଇଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁଠି ଯେଉଁଠି ବି ସଭା କରିବେ, ମୁଁ ଗୋବର ପାଣି ଛିଞ୍ଚି ଝାଡ଼ୁ ମାରିବି, ଶୁଦ୍ଧ କରିବି, ମୁଖ୍ୟମନ୍ତ୍ରୀକୁ ଶୁଦ୍ଧ କରିବି।
ଚିପ୍ ପଲିଟିକ୍ସ, ଦୁର୍ଭାଗ୍ୟର କଥା। କେସ୍ ନ ପକାଇବା ପାଇଁ ଯେତେବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସେ ଝିଅକୁ ବତେଇକି ପ୍ରେସ୍ ପାଖରେ ବସେଇକି ଏମିତି କରାଇବା ଦୁର୍ଭାଗ୍ୟଜନକ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ। ପ୍ରଶାସନ ଚାପରେ ରହି କାମ କରୁଥିବା ପାସୱାନ କହିବା ସହିତ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପାସୱାନ। ରାଜ୍ୟ ଅତିଥି ଭବନରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ଏଚ୍ଆରପିସି ଆଡିସନାଲ ଡିଜି ମହେନ୍ଦ୍ର ପ୍ରତାପ, ରାଜ୍ୟ ଏସ୍ସି ଏସ୍ଟି ସଚିବ ଆର୍ ରଘୁପ୍ରସାଦଙ୍କ ସହିତ ଆଲୋଚନା କରିବା ପରେ ପାସୱାନ ଏହା କହିଛନ୍ତି। ଏହା ପୂର୍ବରୁ ଜାତୀୟ ଏସ୍ସି କମିଶନ ସଦସ୍ୟଙ୍କ 3 ଜଣିଆ ଟିମ୍ ପୀଡ଼ିତାଙ୍କର ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପୀଡ଼ିତାଙ୍କୁ ଚିକିତ୍ସା କରିଥିବା ଡାକ୍ତର, ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହିସବୁ ରିପୋର୍ଟ ସେ ଜାତୀୟ ଏସ୍ସି କମିଶନକୁ ପ୍ରଦାନ କରିବେ। ଏହାପରେ କମିଶନ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପାସୱାନ କହିଛନ୍ତି।
मेडिकल रिपोर्ट भी जो आने चाहिए थे वो मेडिकल रिपोर्ट नहीं आया है, जबकि फॉरेंसिक लैब ने अपना जो एक पहला रिपोर्ट दिया है उसमें सीमेन का पुष्टि किया गया है। मुझे स्पष्ट लगता है कि कहीं न कहीं प्रशासन दबाव में काम कर रही है। प्रशासन को दबाव में काम नहीं करना चाहिए और पीड़ित परिवार के लोगों ने लोगों का।
ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଦେଶର ବିଭିନ୍ନ ଶୈବପୀଠରେ ପାଳନ ହେଉଛି ମହାଶିବରାତ୍ରି। ସମସ୍ତ ଜ୍ୟୋତିର୍ଲିଙ୍ଗରେ ଭକ୍ତି ଏବଂ ନିଷ୍ଠାର ସହିତ ଶିବ ଆରାଧନା କରୁଛନ୍ତି ଭକ୍ତଗଣ। ଉଜାଗର ରହି ଜାଗର ଜାଳୁଛନ୍ତି। ସେପଟେ ଆସନ୍ତାକାଲି ଓଡ଼ିଶାରେ ପାଳନ କରାଯିବ ମହାଶିବରାତ୍ରି। ଆଉ ଏଇଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ସହିତ କପିଳାସ, ଆରଡ଼ି, ଲୋକନାଥ ପୀଠରେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ମହାକାଳଙ୍କ ଆରାଧନା, ମୃତ୍ୟୁଞ୍ଜୟଙ୍କ ଜୟଜୟକାର, ନୀଳକଣ୍ଠଙ୍କ ପାଇଁ ନିର୍ଜଳ ଉପାସନା। ମହାଶିବରାତ୍ରିରେ
ମହାଦେବଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା। ଦେଶର ପ୍ରମୁଖ ଶୈବପୀଠ ଓ ଜ୍ୟୋତିର୍ଲିଙ୍ଗରେ ନିଷ୍ଠା ଓ ଭକ୍ତିର ସହ ଜାଗର ବ୍ରତ ପାଳିଛନ୍ତି ଭକ୍ତ। ମଧ୍ୟପ୍ରଦେଶର ଉଜ୍ଜୟିନୀ, ଉତ୍ତରପ୍ରଦେଶର ବାରାଣସୀ, ଉତ୍ତରାଖଣ୍ଡର ଡେରାଡୁନ, ଗୁଜରାଟର ସୋମନାଥ, ଛତିଶଗଡ଼ର ବିଳାସପୁର, ରାଜସ୍ଥାନର ଶିବ ମନ୍ଦିରରେ ଶିବରାତ୍ରି ପାଇଁ ବ୍ୟାପକ ଆୟୋଜନ।
जो लोग किसी कारण से पूरे साल भर भगवान शिव की पूजा नहीं कर पाते हैं, उनके लिए एक ऐसा दिवस है, आज की पूजा करने से वर्ष भर पूजा का फल प्राप्त हो जाता है।
ये प्रभु का जो है शिवरात्रि का महापर्व, इसमें प्रभु को भांग वगैरह चढ़ाते हैं और बेलपत्र वगैरह चढ़ाते हैं, फल फ्रूट वगैरह चढ़ाते हैं, इस तरह से मनाया जाता है।
ଆସନ୍ତାକାଲି ଓଡ଼ିଶାରେ ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ଭୋରରୁ ଖୋଲିବ ପହଡ଼। ପୂର୍ବାହ୍ନ 11ଟା ଯାଏ ସାହାଣ ମେଲା ଦର୍ଶନ ସହ ରାତି 10ଟାରେ ଉଠିବ ମହାଦୀପ। ପ୍ରସିଦ୍ଧ ଶୈବପୀଠ କପିଳାସରେ ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଷୋଡ଼ଶ ଉପଚାର ପରେ ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିବାକୁ ସ୍ଥିର ହୋଇଛି। ପୁରୀ ଲୋକନାଥ ପୀଠରେ ବି ରାତି 3ଟାରେ ଉଠିବ ମହାଦୀପ। ଶ୍ରୀମନ୍ଦିରରୁ ଲୋକନାଥଙ୍କ ଚଳନ୍ତି ପ୍ରତିମା ବିମାନରେ ଆସି ପଙ୍କ୍ତି ଖାଇବେ। ଅନ୍ୟ ନୀତି ସହ ହେବ ହରିହର ଭେଟ। ଏବର୍ଷ ଶିବରାତ୍ରିରେ ବନ୍ଦ ରହିବ ଗମ୍ଭୀରା ଓ ଗର୍ଭଗୃହ ଦର୍ଶନ।
ଲିଙ୍ଗରାଜ ମହାପ୍ରଭୁଙ୍କର ଚାରି ପୂଜା ହରିହର ଭେଟ ସମ୍ପୂର୍ଣ୍ଣ ନୀତି ହେଲା ସେଇଟା। ଆଉ ଦୈନନ୍ଦିନ ନୀତି ପରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ସାହାଣମେଲା ଦର୍ଶନ ହେବ, ସ୍ନାନ କରି ସ୍ନାନମେଳା ଦର୍ଶନ ହେବ।
ପ୍ରତ୍ୟେକ କ୍ଷେତ୍ରରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତଥା ଏହି ଜାଗରମେଳା ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଅଛି।
ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶୌଚାଳୟ ଛକଠାରୁ ବାରିକେଡ଼ ମଧ୍ୟରେ ପଶିବେ, ସିଂହଦ୍ୱାର ଦେଇ ଭିତର ଗୁମୁଟ ଦେଇ ଠାକୁରଙ୍କୁ ଦର୍ଶନ କରିବେ। ମନ୍ଦିରର ପଛପଟ ହେଇ ଠାକୁରଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଏବଂ ଜାଲି ଗେଟ୍ ପରେ ବାହାରି ପାରିବେ।
ମହାଶିବରାତ୍ରି ପାଇଁ ରାଉରକେଲା ବେଦବ୍ୟାସ ପୀଠ ସହ କଟକ ସହରର ସମସ୍ତ ଶିବ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। Bureau report, News 18 Odia.
ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା। ରାତି ପାହିଲେ ପ୍ରେମୀ ଦିବସ ବା ଭ୍ୟାଲେଣ୍ଟାଇନ୍ସ ଡେ। ସାରା ବର୍ଷ ଏ ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ରାଜଧାନୀରେ ଏନେଇ ଶେଷ ହେଲାଣି ପ୍ରସ୍ତୁତି। ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କଳିଙ୍ଗ ସେନା ଆସନ୍ତାକାଲି ରାଜଧାନୀରେ ଭ୍ୟାଲେଣ୍ଟାଇନ୍ସ ଡେକୁ ବିରୋଧ କରିବ ବୋଲି ଜଣାପଡ଼ିଛି। ବିଶେଷକରି ସନ୍ଧ୍ୟା ସମୟରେ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ ପ୍ରମୁଖ ଅଞ୍ଚଳରେ ପ୍ରତିବାଦ କରାଯିବ। ସନ୍ଧ୍ୟା 5ଟାରୁ ଏହି ପ୍ରତିବାଦ ଜୋରଦାର କରାଯିବ ବୋଲି କଳିଙ୍ଗ ସେନା ତରଫରୁ କୁହାଯାଇଛି। 100 ଜଣ କର୍ମୀ ରାଜଧାନୀ ସାରା ବୁଲି ବୁଲି ପ୍ରେମ ଦିବସକୁ ବିରୋଧ କରିବେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।